ମୁଁ ବି ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଅନୁରୋଧ କରୁଛି ଯେ ପ୍ରତ୍ୟେକ ଜିଲ୍ଲାରେ ଯଦି ଗୋଟେ ଟିମ୍ କରନ୍ତେ ଏଇ ମିଶନ ଶକ୍ତି ପାଇଁକା, ଯେଉଁ କିଛି ଦୁର୍ନୀତି ହେଉଛି କିମ୍ବା ବାଟମାରଣା ହେଉଛି କି ଯାହା ବି କିଛି ହେଉଛି, ମହିଳାମାନେ ହିଁ କରୁଛନ୍ତି। ତେଣୁକରି ଆମ ମହିଳାମାନଙ୍କୁ ଆମେ ମହିଳାମାନେ ହିଁ ଜାଗ୍ରତ କରିବା।
ଆମର ତ ନବୀନ ସରକାର ଏଟା ଯେତେବେଳେ କରିଥିଲେ, ଆରମ୍ଭ କରିଥିଲେ, ଆମେ ଫାଷ୍ଟ ଡରିଥିଲୁ, ହେଲେ ବହୁତ ଏବେ ବହୁତ ଉପକୃତ ହେଉଛୁ। ମିଶନ ଶକ୍ତି ଚାଲିଛି। ଆଉ ଏବେ ନୂଆ ସରକାର ଯେଉଁ ଆସିଛନ୍ତି, ସେ ତ ନିଶ୍ଚୟ ଆଗକୁ ନେବେ। କାହିଁକିନା ସମସ୍ତେ ମହିଳା ମାଆମାନଙ୍କୁ ଚାହିଁବେ କେମିତି ଆଗକୁ ସେମାନେ ଯାଆନ୍ତୁ, ଆଗରେ ବଢ଼ନ୍ତୁ। ସେମାନେ ଚାହିଁବେ। ଯେଉଁଟା ତ ହେଇଯାଇଛି, ସେଇଟା ସେ ଆଉ ବନ୍ଦ କରିନାହାନ୍ତି ବି ଚାଲିଛି। ସେଇଟା ଆମେ ବି ବହୁତ ଖୁସି ଅଛୁ। ନା ଆଗରୁ ବହୁତ ଡରିଥିଲୁ, କାଳେ ବନ୍ଦ କରିଦେବେ, ଆମେ ଯେଉଁ ପାଞ୍ଚ ଉପକୃତ ହେଉଛୁ ସେଇଟା ବନ୍ଦ ହେଇଯିବ। କିନ୍ତୁ ଯେତେବେଳେ ଶୁଣିଲୁ ପୁଣି ସେଇ ମିଶନ ଶକ୍ତି ଅଛି, ପୁଣି ଚାଲିବ, ଆଗକୁ ବି ଚାଲିବ, ନୂଆ ସରକାର ଆସିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆସୁଛନ୍ତି ସେମାନେ, ସେ ନୂଆ ସରକାର ପଇସା ଖର୍ଚ୍ଚ କରିକି ମିଶନ ଶକ୍ତିକି ଆହୁରି ଦୃଢ଼ କରିବେ, ଯେହେତୁ ନାରୀମାନଙ୍କର ସଶକ୍ତିକରଣ ହବାର ଅଛି।
ସେ ତ ବହୁତ ଖୁସିର କଥା। ସେ ଯଦି ଆହୁରି ସାହାଯ୍ୟ କରିବେ, ଆହୁରି ଉପରକୁ ଆମେ ଉଠିବୁ, ଆହୁରି ଖୁସି ଲାଗିବ।
ଏଇଟା ଆମେ ଚିନ୍ତାରେ ଥିଲୁ ଯେ ଆମେ ସରକାର, ନବୀନ ସରକାର ଥିଲେ ଆଗରୁ, ଆମକୁ ସୁବିଧାରେ ଆମେ ଇଏ କରୁଥିଲୁ। ଏବେକୁ କ'ଣ ସରକାର ଆସିଛନ୍ତି କଲେ ଆମେ ଜାଣିବୁ, ଯେତେବେଳେ ହେବ ଆମେ ଜାଣିବୁ ଯେ ହେଲା, ଆଉ ନହେଲେ ନାହିଁ, ଏମିତି ରହିଛୁ ଆଉ କ'ଣ।
ରାଜ୍ୟ ସରକାର ତ ଆମର ପୂର୍ବରୁ ମିଶନ ଶକ୍ତି ଗୋଟେ ସେକ୍ଟର ଗୋଟେ କରିଦେଇଥିଲେ ଅଲରେଡ଼ି, ତ ସେଇଟା ବର୍ତ୍ତମାନ ବି ଚାଲୁ ରହିବ ବୋଲି ମାନନୀୟ ଉପମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି। କାହିଁକିନା ଏଇଟା ଗୋଟେ ମାଇକ୍ରୋ କନସେପ୍ଟ ବୋଲି ସେ ଅଲରେଡ଼ି କହିସାରିଛନ୍ତି। ଠିକ୍ କଥା କହିଛନ୍ତି, ଏଇଟା ଗୋଟେ ମାଇକ୍ରୋ କନସେପ୍ଟ। ଏଇ ମାଇକ୍ରୋ କନସେପ୍ଟ ଦ୍ୱାରା ହିଁ ଏତେ ମହିଳା ଉପକୃତ ହେଇଛନ୍ତି। ଯେଉଁ 70 ଲକ୍ଷ ମହିଳା ଯେଉଁ ସଭ୍ୟା ଅଛନ୍ତି, ସେଥିରୁ ବହୁ ସେକ୍ଟରରେ ବହୁ ମହିଳା ଉପକୃତ ହେଇଛନ୍ତି। ସାମାଜିକ ହେଉ, ଅର୍ଥନୈତିକ ହେଉ, ରାଜନୀତି ହେଉ, ଯେକୌଣସି କ୍ଷେତ୍ରରେ ଆପଣ ଦେଖିବେ ମହିଳାମାନଙ୍କର ଅଧିକ ଅବଦାନ ରହିଛି। ନିଜ ପରିବାରରେ ମଧ୍ୟ ଅବଦାନ ରହିଛି, କାହିଁକିନା ସେମାନେ ସ୍ୱାବଲମ୍ବୀ ହେଇପାରିଲେ। ସ୍ୱାବଲମ୍ବୀ ହେବା ଦ୍ୱାରା ମହିଳାମାନେ ବହୁତ କିଛି ଆଗକୁ ଯାଇପାରିଲେ, ନିଜର ପ୍ରତିଭା ମଧ୍ୟ ଦେଇପାରିଲେ ସମାଜକୁ ଯେ ଆମ ପାଖରେ ଏଇ ପ୍ରତିଭାଟା ଅଛି। ବିଜନେସ୍ ଓମେନ୍ ଦେଖିବେ ଆପଣ କେତେ ବାହାରିଲେଣି ଆମର ଓଡ଼ିଶାରେ। ଆଗରୁ ଏମିତି ବିଜନେସ୍ ଓମେନ୍ ବି ନଥିଲେ। ଏବେ ଆପଣ ଦେଖିବେ ଯଦି ଏଇ ମାଇକ୍ରୋ ସେକ୍ଟରଟା ଯେଉଁ କହିଲେ ମାନନୀୟ ଉପମୁଖ୍ୟମନ୍ତ୍ରୀ କହିଲେ, ଏଇଟା ଗୋଟେ ମାଇକ୍ରୋ କନସେପ୍ଟ ଅଲରେଡ଼ି, ମୁଁ ଏଇଟାକୁ ସ୍ୱୀକାର କରୁଛି, ହଁ ଠିକ୍ କଥା। ଏଇ ମାଇକ୍ରୋ କନସେପ୍ଟ ଯୋଗୁଁ ହିଁ ଆଜି ମହିଳାମାନେ ବହୁତ ଉପରକୁ ଯାଇଛନ୍ତି। ମୁଁ ବି ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଅନୁରୋଧ କରୁଛି ଯେ ପ୍ରତ୍ୟେକ ଜିଲ୍ଲାରେ ଯଦି ଗୋଟେ ଟିମ୍ କରନ୍ତେ ଏଇ ମିଶନ ଶକ୍ତି ପାଇଁକା, ଯେଉଁ କିଛି ଦୁର୍ନୀତି ହେଉଛି କିମ୍ବା ବାଟମାରଣା ହେଉଛି କି ଯାହା ବି କିଛି ହେଉଛି, ମହିଳାମାନେ ହିଁ କରୁଛନ୍ତି। ତେଣୁକରି ଆମ ମହିଳାମାନଙ୍କୁ ଆମେ ମହିଳାମାନେ ହିଁ ଜାଗ୍ରତ କରିବା ଆଉ ସଚେତନ କରିବା ପାଇଁ ଯଦି ଜିଲ୍ଲାସ୍ତରୀୟ ଗୋଟେ ଟିମ୍ କରନ୍ତେ, ଆମରି ସ୍ୱୟଂ ସହାୟକ ଗୋଷ୍ଠୀରୁ କିଛି କିଛି ମେମ୍ବରମାନେ ଯେଉଁମାନେ ସବୁ ଜାଣିଥିବେ, 10 ବର୍ଷ 20 ବର୍ଷ ଯେଉଁମାନେ ରହିଛନ୍ତି ସଭ୍ୟା, ସେଇମାନଙ୍କ ଭିତରୁ ନେଇ ଗୋଟେ ଟିମ୍ କରନ୍ତେ ଯଦି, ତାହେଲେ ଆମ ଓଡ଼ିଶା ମିଶନ ଶକ୍ତି ଜରିଆରେ ଆହୁରି ଉପରକୁ ଯାଆନ୍ତା, ଆହୁରି ମହିଳାମାନେ ଉନ୍ନତି ପାଆନ୍ତେ, ଆହୁରି ମଧ୍ୟ ମହିଳାମାନେ ସଶକ୍ତ ହୁଅନ୍ତେ।
ଆଜ୍ଞା, ଯଦି କହିବା ଗୋଟେ ନବୀନ ସରକାରଙ୍କ ସମୟରେ ମିଶନ ଶକ୍ତି ଗୋଟେ ଥିଲା, ଏବେ ଆଗକୁ ଯଦି କିଛିଟା ପରିବର୍ତ୍ତନ ଆଣିବା, କ'ଣ ଆଣିବା ଆଉ ଯଦି କ'ଣ ରହିବ ଆଗକୁ ନେଇକି ଭବିଷ୍ୟତ?
ଶୁଣନ୍ତୁ, ମହିଳାମାନେ ତ ଅଲରେଡ଼ି ସଶକ୍ତ ଅଛନ୍ତି, କିନ୍ତୁ ସରକାରଙ୍କର ଯେଉଁ ସରକାର ଥିଲେ ସେ କିଛି ଯୋଜନା ମିଶନ ଶକ୍ତିରେ କରିଥିଲେ, ଯାହାକି ସ୍କୁଟି ହେଉ, ଅଟୋ ହେଉ କିମ୍ବା ଯାହା ଯେକୌଣସି ଯୋଜନା ଆମେ ଦେଖିବାକୁ ଗଲେ ବହୁତ ପ୍ରକାର ଯୋଜନା ସେ କରିଥିଲେ। ଯଦିଓ ସେ ଯୋଜନା ଚାଲୁ ରହିବ ତ ଭଲ ରହିବ, ଯଦି ନ ରହିକି ଯଦି ଏଇ ଯେଉଁ ସରକାର ଆମର ଆସିଛନ୍ତି, ଆମର ସେଇ ସରକାର ଯଦି କିଛି ମହିଳାମାନଙ୍କ ପାଇଁ ଉପକୃତ ପାଇଁ କିଛି ଅଲଗା ଯୋଜନା ଯଦି ଦେବେ, ମହିଳାମାନେ ମଧ୍ୟ ସଶକ୍ତ ହେବେ। ଯେମିତିକି ମହିଳାମାନେ ଆଗରୁ ଦୁବାଇ ଯାଇକରି କିଛି ଶିଖିକିରି ଆସୁଥିଲେ, ନିଜ ନିଜ ଏରିଆରେ ସେ ଯାହା ବି ଶିଖିକି ଆସୁଥିଲେ ନିଜର ଉପକୃତ କରୁଥିଲେ, ନିଜ ଗୋଷ୍ଠୀ ପାଇଁ ବି ସେ ସେଇଟା କାମ ଦେଉଥିଲା। କିନ୍ତୁ ଯଦି ବି ସେ ଦୁବାଇ ଯିବାଟା ବନ୍ଦ କରିଦେବେ, ତାହେଲେ ତା ବଦଳରେ ସେ ଅନ୍ୟ କିଛି ଆମକୁ ଦେଖେଇବେ। ଆମ ଓଡ଼ିଶାରେ ବି ବହୁତ ଅଛି, ଆମେ ଓଡ଼ିଶାରେ ଯିବା, ଆମେ ଓଡ଼ିଶାରେ ହ୍ୟାଣ୍ଡଲୁମ୍ ସେକ୍ଟର ବି ଯିବା ଦେଖିବା, ଆମର ସମ୍ବଲପୁରକୁ ଯିବା ଦେଖିବା କେମିତି ଗାମୁଛା ତିଆରି ହେଉଛି, କେମିତି ଲୁଗା ତିଆରି ହେଉଛି, ଏମିତି କୋରାପୁଟକୁ ବି ଯିବା, ମାଣ୍ଡିଆରେ କେମିତି ପ୍ରସ୍ତୁତ ହେଉଛି, କ'ଣ ହେଉଛି। ଏସବୁ ଯଦି ସରକାର ଏ ପ୍ରତି ଧ୍ୟାନ ଦିଅନ୍ତେ, ତାହେଲେ ମହିଳାମାନେ ବି ଆହୁରି ଉପରକୁ ଯାଇପାରନ୍ତେ ଏବଂ ଉନ୍ନତି କରିପାରନ୍ତେ।